ଜ୍ଞାନୀ ତ୍ୱତ୍ୱୈବ ମେ ମତମ୍, ଜ୍ଞାନୀଟା ମୁଁ ଯାହା ଜ୍ଞାନୀ ବି ସେଇଆ। ଏଇଟା ହେଲା ଚରମ ଉଦାହରଣ ବା ଜ୍ଞାନୀ ତ୍ୱତ୍ୱୈବ ମେ ମତମ୍, ଜ୍ଞାନୀ ତୁ ଆତ୍ମା ଏବ ମେ ମତମ୍, ମୋର ମତ ହେଲା ଜ୍ଞାନୀ ଯାହା ମୋର ଆତ୍ମା ସେୟା। ଏ କଥାକୁ ସହଜରେ ବୁଝିପାରିବେନି ଅନ୍ୟମାନେ। ଥରେ ଏମିତି ତାର କଥା ପଡିଲା, ଏମିତି ତତ୍ତ୍ୱୈବ ମତ ହରିରାତ୍ମା ତ୍ୱଦୋ ପ୍ରିୟ, ହରି ଆତ୍ମସ୍ୱରୂପ, ତେଣୁ ସେ ମୋର ପ୍ରିୟ। ଏ କଥାକୁ କେହି ବୁଝିପାରିବେନି ସହଜରେ। ଆତ୍ମା ସ୍ୱରୂପ ହରି ଆତ୍ମା ତ୍ୱଦୋ ପ୍ରିୟ। ଆଚ୍ଛା, ତାହେଲେ ଏଇଟା ମୁଁ କଣ କହୁଥିଲି ତତେ? ହଁ, ଏଇ କାଲି ନା ପରଦିନ ବିମଳେନ୍ଦୁ କଣ ତା ନାଁ? ଶାନ୍ତନୁ ନାହିଁ, କଣ ତା ନାଁ? ଦୟାନିଧି। ଦୟାନିଧି କହୁଥିଲା, ସେ ନ ବୁଝିକିରି ଆଡୁ ସିଆଡୁ କହୁଥିଲା। ସେ ତ ପଚାରିକିରି କେବେ ବୁଝିବନି, ନ ବୁଝିକିରି କହିବ। କଣ ମୁଁ ଆଉ କହିବି ତାକୁ? ସେ ତ କହି କହି ଚାଲିଛି, ଗୁରୁ ବ୍ରହ୍ମ ଦାରୁ ବ୍ରହ୍ମ ବୋଲି କହୁଛି, କିନ୍ତୁ ପ୍ରକୃତରେ ପୁରୁଷୋତ୍ତମ ଚାରି ପ୍ରକାର ପୁରୁଷ ଅଛନ୍ତି। କଣ ସେ ଚାରି ପ୍ରକାର ପୁରୁଷ? କ୍ଷର ପୁରୁଷ, ଅକ୍ଷର ପୁରୁଷ,
ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ, ପୁରୁଷୋତ୍ତମ। ହଁ। କିନ୍ତୁ ଏଟାକୁ ବୁଝିବା ସହଜ ନୁହେଁ। ଇଏ କଣ ତା ନା, ଶାନ୍ତନୁ, ଶାନ୍ତନୁ ଏଟାକୁ ବୁଝିଛ କି? ହ୍ୟାଲୋ।
ହଁ ବାବା, ମୁଁ ପୁରା ବୁଝିପାରିନି ବାବା ଆହୁରି।
ହଁ, ଅନେକ ବୁଝିପାରୁନାହାନ୍ତି।
ହଁ ବାବା।
ଜ୍ଞାନୀ ଏ ଚାରି ପ୍ରକାର ପୁରୁଷ ଅଛନ୍ତି। ସମସ୍ତଙ୍କର ସମାନ ଷ୍ଟେଟସ ପ୍ରାୟ ମୋଷ୍ଟ ପ୍ରୋବାବଲି, କିନ୍ତୁ ଯେମିତି ଜ୍ଞାନୀ ତତ୍ତ୍ୱୈବ ମେ ମତମ, ମୁଁ କହୁଛି ଯେ ଜ୍ଞାନୀ ମୋର ଆତ୍ମା, ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ଯେମିତି ସେଇଟା ପାର୍ଥକ୍ୟ ନାହିଁ, ସେମିତି ଏଇଟା ଜ୍ଞାନୀ ହେଲା ଅଭିନ୍ନ, ବ୍ରହ୍ମ ଠାରୁ ଅଭିନ୍ନ, ଆଉ ସେ ଯୋଉ ଇଏ ଠାରୁ କଣ ସେଟା କ୍ଷର ପୁରୁଷ, କ୍ଷର ଅକ୍ଷର ପୁରୁଷୋତ୍ତମ, ନାଇଁ, କ୍ଷର ଅକ୍ଷର, ତାପରେ କ୍ଷର ଅକ୍ଷର
ଉତ୍ତମ। ଉତ୍ତମ।
ଉତ୍ତମ ପୁରୁଷ, ପୁରୁଷୋତ୍ତମ। ସେ ଜାଗାଟା ମଧ୍ୟ ବଡ ଜଟିଳ। କ୍ଷର ଅକ୍ଷର ପୁରୁଷ, କ୍ଷର ପୁରୁଷ, କ୍ଷର ପୁରୁଷ, ଅକ୍ଷର ପୁରୁଷ, ଉତ୍ତମ ପୁରୁଷ, ପୁରୁଷୋତ୍ତମ।
ଉତ୍ତମ ପୁରୁଷ,
ସେଇଟାକୁ ଓଲଟେଇ ଦେଇକିରି ଉତ୍ତମ ପୁରୁଷ ପୁରୁଷୋତ୍ତମ ବୋଲି କୁହାଯାଉଛି। ମୁଁ ନୂଆ କିରି ଥରେ ଶଙ୍କରାଚାର୍ଯ୍ୟ ବସିଥିଲେ, ମୁଁ ତାଙ୍କୁ ଏ ଭାବରେ କହିଲେ ସେ ବୁଝିଲେ କି ନାହିଁ ବା ସେ ମାନିଲେ କି ନାହିଁ କେଜାଣି ସେଟାକୁ। କଣ ମୁଁ କହିଲି କିରେ ରାଜଲକ୍ଷ୍ମୀ, ମୁଁ କଣ କହିଲି? କ୍ଷର ଅକ୍ଷର ଉତ୍ତମ ପୁରୁଷ ପୁରୁଷୋତ୍ତମ। ଅନେକ ଉତ୍ତମ ପୁରୁଷ ପୁରୁଷୋତ୍ତମକୁ ଏକା ବୋଲି କହନ୍ତି।
ପ୍ରଣାମ କରୁଛି।
ହଁ, ଆଶୀର୍ବାଦ। ଅନେକ ଏକା ବୋଲି କହନ୍ତି। ତୁ କଣ ଭାବୁଛୁ? ଇଏ କଣ ତା ନା, ସେ ସେଥିପାଇଁ କହିଲେ ଯେ
ଆପଣ ତ ଚାରିଟା କଥା କହୁଛନ୍ତି, କ୍ଷର ପୁରୁଷ, ଅକ୍ଷର ପୁରୁଷ, ଉତ୍ତମ ପୁରୁଷ ଆଉ ପୁରୁଷୋତ୍ତମ।
ହଁ, ଚାରିଟା କଥା।
ଆଜ୍ଞା।
କେମିତି ବୁଝେଇବ? କ୍ଷର ପୁରୁଷ ମାନେ ଯିଏ କି ନଷ୍ଟଶୀଳ।
ଆଜ୍ଞା।
ଯିଏକି ଗୋଟେ କ୍ଷର ହେଲା ନାଶବାନ କ୍ଷର, ଅକ୍ଷର ହେଲା ଯିଏ ନାଶବାନ ନୁହେଁ,
ନିତ୍ୟ।
ଆତ୍ମସ୍ୱରୂପ, ସେ ନାଶବାନ ନୁହେଁ। ଏଟା ହେଲା କ୍ଷର ପୁରୁଷ। ଅକ୍ଷର ପୁରୁଷ ଯିଏ ଅକ୍ଷର କେବେ ନଷ୍ଟ ହବନି, ଆତ୍ମସ୍ୱରୂପ। ଆଚ୍ଛା, କିନ୍ତୁ ଆଉ ଗୋଟେ ଅକ୍ଷର ପୁରୁଷ।
ତାପରେ ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ। ଉତ୍ତମ ପୁରୁଷଟା କିଏ? ଉତ୍ତମ ପୁରୁଷ ଆଉ ପୁରୁଷୋତ୍ତମ, ଉତ୍ତମ ପୁରୁଷ ଆଉ ପୁରୁଷୋତ୍ତମ ଭିତରେ କଣ ପାର୍ଥକ୍ୟ? ଉତ୍ତମ ପୁରୁଷ ପୁରୁଷୋତ୍ତମ ଭିତରେ କଣ ଡିଫରେନ୍ସ? ପୁରୁଷୋତ୍ତମ ହେଲା ସେଇ ମନୁଷ୍ୟ ରୂପୀ। ମନୁଷ୍ୟ ରୂପୀ ହେଲେ, ଯଦି ଭଗବାନ ମନୁଷ୍ୟ ରୂପରେ ଆସନ୍ତି, ଗୁରୁ ରୂପରେ ଆସନ୍ତି, ତାହେଲେ ସେ ହେବେ ଉତ୍ତମ ପୁରୁଷ, ଏ ପୁରୁଷୋତ୍ତମ ହେବେ। ଉତ୍ତମ ପୁରୁଷ ତ ଡିଫରେନ୍ସ କିଛି ନାହିଁ। ଉତ୍ତମ ପୁରୁଷ ଯାହା,
ପୁରୁଷୋତ୍ତମ। ପୁରୁଷୋତ୍ତମ
ପୁରୁଷୋତ୍ତମ ତାହା। କିନ୍ତୁ ଡିଫରେନ୍ସ ଏତିକି ଯେ ଗୁରୁ ସ୍ୱରୂପରେ ଉତ୍ତମ ପୁରୁଷ କଥାବାର୍ତ୍ତା କରିପାରୁଛନ୍ତି, ଆଉ ଅନ୍ୟମାନେ କଥାବାର୍ତ୍ତା କରିପାରୁନାହାନ୍ତି। ଇଏ ପୁରୁଷୋତ୍ତମ ଡିଫରେଣ୍ଟ ଇଏଙ୍କ ଠାରୁ। ଇଏ
ଉତ୍ତମ ପୁରୁଷ।
ଉତ୍ତମ ପୁରୁଷ ଠାରୁ। ଉତ୍ତମ ପୁରୁଷ ଯାହା, କ୍ଷର ପୁରୁଷ ବି ସେୟା, ଅକ୍ଷର ପୁରୁଷ ବି ସେୟା। ଅକ୍ଷର ପୁରୁଷ ହିଁ ଉତ୍ତମ ପୁରୁଷ। ଜ୍ଞାନୀ କଣ ସେଟା? ଯସ୍ମାତ୍ କ୍ଷରମତୀତ ମତୀତ କହୁଛନ୍ତି ଭଗବାନ କୃଷ୍ଣ, ମୁଁ ଯେହେତୁ କ୍ଷରରୁ ପୃଥକ ଏବଂ ଅକ୍ଷରରୁ ଉତ୍ତମ। ଅକ୍ଷରରୁ ଉତ୍ତମ କିଏ ହବ ନା ଯିଏ ଶିକ୍ଷା ଦେଇପାରିବ କାହାକୁ? ଗୁରୁ ରୂପରେ ଯିଏ ଆସିକିରି କଲ୍ୟାଣ କରିପାରିବ, ସେ ତାକୁ କହିବା ଆମେ ଉତ୍ତମ ପୁରୁଷ, ଏ ପୁରୁଷୋତ୍ତମ। ବାକି ଉତ୍ତମ ପୁରୁଷ ହେଲା ଯିଏ ସେ ସ୍ଥିର, କଣ କହନ୍ତି, ନିତ୍ୟ, ନିତ୍ୟ ପୁରୁଷ। ନିତ୍ୟ ପୁରୁଷ ହେଲେ ଉତ୍ତମ ପୁରୁଷ। କିନ୍ତୁ ସେ ଇଏ ନୁହନ୍ତି, କଣ ଶିକ୍ଷା ଦେଇପାରିବେ କାହାକୁ? ମାନେ ଶିଷ୍ୟକୁ ବା ଭକ୍ତକୁ ଶିକ୍ଷା ଦେଇପାରିବେନି। ଡିଫରେନ୍ସ ନାଇଁ, ଦେଇପାରିବେନି।
ଦେଇପାରିବେନି।
ତାହେଲେ ପୁରୁଷୋତ୍ତମ କଥାଟା କାହିଁକି ଥାନ୍ତା? ପୁରୁଷୋତ୍ତମଟା ଅଛି ସେଇଥିପାଇଁ ଯେ ସେ ପୁରୁଷୋତ୍ତମ ରୂପରେ ଶିକ୍ଷା ଦେଇପାରିବେ, ଶାସନ କରିପାରିବେ। ଏ ହେଲା ଡିଫରେନ୍ସ ଉତ୍ତମ ପୁରୁଷ, ପୁରୁଷୋତ୍ତମ ଆଉ ଉତ୍ତମ ପୁରୁଷ ଭିତରେ। ଉତ୍ତମ ପୁରୁଷ ଅଦରୱାଇଜ ଉତ୍ତମ ପୁରୁଷ ଯାହା, ପୁରୁଷୋତ୍ତମ ସେୟା। ଏ ଶିକ୍ଷା ଦେଇପାରିବେ। ସେଥିରେ ଟିକେ ଉତ୍ତମ ପୁରୁଷ ସ୍ତନ୍ୟ ପରମାତ୍ମେତି ଯାଉତ, ଉତ୍ତମ ପୁରୁଷ ସ୍ତନ୍ୟ ପରମାତ୍ମେତି ଯାଉତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତବ୍ୟ ଈଶ୍ୱର। ସେ ଗୋଟିଏ ପରମାତ୍ମା ରୂପ ଉତ୍ତମ ପୁରୁଷ। କିନ୍ତୁ ପୁରୁଷୋତ୍ତମ ଯେତେବେଳେ ହଉଛି ଉତ୍ତମ ପୁରୁଷ, ହଁ, ପୁରୁଷୋତ୍ତମ ହଉଛି ଯେତେବେଳେ, ସେତେବେଳେ ସେ କାମିକା, ସେ କାମ କରୁଛନ୍ତି। କଣ କରୁଛନ୍ତି ନା ଜୀବକୁ ଉଦ୍ଧାର କରୁଛନ୍ତି। ଜୀବୋଦ୍ଧାର କର୍ମ ସେ କରିପାରୁଛନ୍ତି ବୋଲି ତାଙ୍କୁ ପୁରୁଷୋତ୍ତମ ବୋଲି ଉତ୍ତମ କୁହାଯାଉଛି। ତା ନହେଲେ ସେ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ଅନେକ ବୁଲୁଛନ୍ତି, କିନ୍ତୁ ପୁରୁଷୋତ୍ତମ ନୁହନ୍ତି। ସେ ଉତ୍ତମ ପୁରୁଷ ହେଇପାରନ୍ତି, କିନ୍ତୁ ପୁରୁଷୋତ୍ତମ ନୁହନ୍ତି। ପୁରୁଷୋତ୍ତମ ହେଲେ ସେ କଣ? ପୁରୁଷୋତ୍ତମ ହେଲେ କଣ ସେ? ଶିକ୍ଷା ଦେଇପାରୁଛନ୍ତି।
ଶିକ୍ଷା ଦେଇପାରିବେ।
ଦେଇପାରୁଛନ୍ତି।
ଶିକ୍ଷା ଦେଇପାରୁଛନ୍ତି, ତେଣୁ ସେ ଉତ୍ତମ ପୁରୁଷୋତ୍ତମ। ଉତ୍ତମ ପୁରୁଷୋତ୍ତମ ଗଲା ଆଉ ଜଣେ ହେଲେ। ଯସ୍ମାତ୍ କ୍ଷରମତୀତ, ମୁଁ କଣ? ମୁଁ କ୍ଷରରୁ ଅତୀତ ଏବଂ ଅକ୍ଷରରୁ ଉତ୍ତମ। କ୍ଷରରୁ ଅତୀତ ମୁଁ ଏବଂ ଅକ୍ଷରରୁ ଉତ୍ତମ। ତେଣୁ ମୁଁ ତସ୍ମି ଲୋକେ ବେଦେ ଚ ପ୍ରୟତ ପୁରୁଷୋତ୍ତମ। ମୋର କ୍ୟାଟେଗୋରୀ ଗୋଟେ ଅଲଗା, ମୁଁ ପୁରୁଷୋତ୍ତମ କ୍ୟାଟେଗୋରୀର। କାଲି ତ ଦୟାନିଧି କହୁଥିଲା, ନା ନା ନା, ପୁରୁଷୋତ୍ତମ କଣ ଗୋଟେ ଭୁଲ ଅର୍ଥ କରୁଥିଲା। କହିଲି ତମେ ଜାଣିପାରୁନ, ଆସିକି ସିନା ଗୁରୁ ପାଖରେ ବୁଝିଲେ ହବ। ତମେ ଏ ସନ୍ଦେହ ଗୁଡାକ ମୁକ୍ତ ହବାକୁ ହବ, ତମେ ସନ୍ଦେହରେ ରହିଛ। ଏନିୱେ, ଜୟ ଗୁରୁ, ଜୟ ଗୁରୁ। ଯେ ଯେତିକି ବୁଝିଲ ବୁଝିଲ, ତାହେଲେ ପାଖକୁ ଆସ ବୁଝିବ।